ହଁ, ଭଲ କରିଛନ୍ତି। କ'ଣ କହିଲ? ହଁ, ହଉ, ଆମେ ଏପଟେ ଗଲେ ବି ଶୀଘ୍ର ବି ଯାଇପାରିବା। ଏଇଟା କେଉଁ ବଜାର କି ଜାଣି, ବଜାର ନାଁ ଲେଖା ହେଇନି। ପାଣି ବୋତଲ ନେଇ ହେବନି ନା, ପୁରା ଲେଖା ହେଇଛି ଏଠି। ଏଇ ପୁରା ଲେଖା ହେଇଛି ମନ୍ଦିର ଭିତରକୁ। ରହିଥା, ତାଙ୍କୁ କହିଦେବା। ଏଇ ପାଣି ବୋତଲଟା ରଖିଦବା। ରଥ ବି ତିଆରି ହେଉଛି ଏଟା। ତାହେଲେ ସେ କମ୍ପାନୀ କରିଛି ନା? ହୁଁ, କ'ଣ କହିଲ? ସେପଟୁ ବାଟ ନଥିବ, ଛାଡ଼ିବେନି ସେପଟୁ। ଏଇପଟୁ ମେନ୍ ସିଂହଦ୍ୱାର ନା, ଆଉ ସେପଟୁ କେମିତି ଛାଡ଼ିବେ?
ବାଲେଶ୍ୱରରୁ ସୋର କେତେ ଅଛି?
ବାଲେଶ୍ୱରରୁ ସୋର 35 କିଲୋମିଟର। ଆମେ ଏ ବାଲେଶ୍ୱର ଦେଇକି ପଳେଇ
35 କିଲୋମିଟର, ଇଏ 15 କିଲୋମିଟର।
ପୁରା ଷ୍ଟ୍ରକ୍ଚର ଲଗେଇ ଦେଇକି, ବାଉଁଶ ବାନ୍ଧି ଦେଇକି ତା ଦେହରେ କରୁଛନ୍ତି ଇଏ ଜୋତା ଷ୍ଟାଣ୍ଡ। ପାଣି ବି ସିଷ୍ଟମ୍ କରାହେଇଛି। ଆଉ ମୁଁ ଓଦା କରିଦେଲି ପ୍ୟାଣ୍ଟ। ମୋର କେତେବେଳେ ପର୍ଯ୍ୟନ୍ତ ଖୋଲା ରହୁଛି? 4ଟା? 4ଟାରେ ଖୋଲା ହେବ। ଓହୋ, ବର୍ତ୍ତମାନ ତାହେଲେ ପହଡ଼ ପଡ଼ିଛି। କେଇଟା ଟାଇମ୍ ହେଲାଣି ଦେଖିଲ?
ସବୁବେଳେ ଖୋଲା ରଖିବା। ସବୁବେଳେ ଖୋଲା ରଖିବା।
ହଁ, ସିଷ୍ଟମ୍ ଯାହା ଅଛି ନା। ଏକରେ ପାଣିରେ ନୋଟ ପକାନ୍ତୁ ନାହିଁ, ନୋଟ ପକେଇ ଦେଉଛନ୍ତି ଲୋକ, ଦେଖୁଛ ନା? ଲେଖା ହେଇଛି ପୁରା ନୋଟ ପକାନ୍ତୁ ନାହିଁ, ତାପରେ ବି ଲୋକ ନୋଟ ପକେଇ ଦେଉଛନ୍ତି।
କ'ଣ ପାଇଁ ପକାଉଛନ୍ତି?
ପାଗଳ ଆଉ ପକେଇଦେବେ। ଏଇ ନୋଟ ବରଂ ସେ ହୁଣ୍ଡିରେ ପକାନ୍ତେ ହେଲେ ନୁହେଁ କି? ମାନସିକ। ଆଉ ନୋଟ କେଇଟା ପଡ଼ିଛି ଦେଖିବା। ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା 10 ଟଙ୍କିଆ ପଡ଼ିଛି ତା ଭିତରେ। ସେଇଠି ବୋଧେ ଖାଇବା ପାଇଁ ନା କ'ଣ? ହୁଁ, ମୁଁ ଟିକେ ଏଇପଟୁ ବୁଲିକି ଆସେ।
କାଶୀ ବିଶ୍ୱନାଥ ମନ୍ଦିର। ତାପରେ ଅଛି ଆପଣଙ୍କର ବିମଳା ମନ୍ଦିର। ଦେଖନ୍ତୁ, ଇଏ ହେଉଛି ବିମଳା ମନ୍ଦିର। କାଶୀ ବିଶ୍ୱନାଥ, ଇଏ ହେଲା ବିମଳା ମନ୍ଦିର। ପାର୍କଟା ବି ଭଲ ହେଇଛି ଆଜ୍ଞା। ହଁ, ସବୁ ପହଡ଼ ପଡ଼ିଛି। ଆଉ ଅଧଘଣ୍ଟା ଗଲେ ତ ଖୋଲିବ, ଦେଖିଦେଇ ଯିବା। ଆଉ ହୁଁ, କେତେଟା ଟାଇମ୍ ହେଇଛି?
5ଟା 15। 4ଟାରେ ଖୋଲା ହେଲା।
କୋଣାର୍କରେ ଯେମିତି ଚକ ଗୁଡ଼ା ହେଇଛି, ଏ ପୁରା ଡିଟୋ ସେଇଭଳିଆ ତାକୁ କରିଛନ୍ତି।
ଏବେ ଯାଉଛନ୍ତି କଣ ଦେଖିବେ ନା 5ଟାରେ ଖୋଲା।
ମୁଁ କିଣା କାଇଁ?
ଖୋଲା ଥିବ 5ଟା, ମୁଁ 5ଟାରୁ 15।
5ଟାରେ କ'ଣ ବନ୍ଦ? 7ଟା ନା 8ଟାରେ ବନ୍ଦ?
5ଟା।
5ଟାରେ, 4ଟାରେ ଖୋଲିବ ନା।
6ରୁ 5।
ହନୁମାନ ମନ୍ଦିର ସବୁ ବନ୍ଦ ହେଇଯାଇଛି, ପହଡ଼ ପଡ଼ିଛି। ଏଟା ସ୍ନାନ କୂଅ। ଏଟା ହେଲା ଗଣେଶ ମନ୍ଦିର, ଶ୍ରୀ ଗଣେଶ ଟେମ୍ପୁଲ। ବାରମାସୀ ଆମ୍ବ ଗଛ ଲାଗିଛି। ଏଟା ବାରମାସୀ ଆମ୍ବ ନା?
ବର୍ଷା ଦିନ, ଏଇ ବର୍ଷା ସମୟରେ ଅଗଷ୍ଟ ସେପ୍ଟେମ୍ବର ମାସ।
ହୁଁ। ହୁଁ, ଏଇଟା ବାରମାସୀ ଆମ୍ବ।
ପଳେଇବା, ଚାଲ।